ଗତକାଲି ଆମର precaution dose health care worker 20,130 ଜଣଙ୍କୁ ଦିଆଯାଇଛି, ଫ୍ରଣ୍ଟଲାଇନ୍ ୱାର୍କର 12,133 ଜଣ ଏବଂ 60+ କ୍ୟାଟେଗୋରୀରେ 13,846। ଏମିତି ଟୋଟାଲ୍ 46,109 ଜଣଙ୍କୁ କାଲି ପ୍ରିକସନ୍ ଡୋଜ୍ ଟୀକାକରଣ କରାହେଇଛି। ସୋ ଗତକାଲିକୁ ମିଶାଇ ଟୋଟାଲ୍ ଆମର 96,684 ଜଣଙ୍କର ପ୍ରିକସନ୍ ଡୋଜ୍ ଦିଆସରିଲାଣି ଏବଂ ଆମର 15ରୁ 18 ବର୍ଷ ପିଲାଙ୍କର ବି ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଗତକାଲି ଆମର 79,527 ଜଣ 15ରୁ 17 ବର୍ଷ, 18 ବର୍ଷ ପିଲାଙ୍କୁ ଦିଆଯାଇଥିଲା। ସୋ ଆଜି ପର୍ଯ୍ୟନ୍ତ ଟୋଟାଲ୍ ମିଶାଇକି 8,05,553, ଯାହାକି ଆମର ଟାର୍ଗେଟର 34%। ତେଣୁକରି ଆମର ସମସ୍ତ ଗ୍ରୁପ୍ର ଟୀକାକରଣ ଚାଲିଛି ଏବଂ ଟୋଟାଲ୍ ଆମେ 5,32,13,000 ଟୀକା ଡୋଜ୍ ଦେଇସାରିଲୁଣି। ତା ଭିତରେ ଫାଷ୍ଟ ଡୋଜ୍ 92% ଲୋକଙ୍କୁ ଦିଆସରିଲାଣି ଏବଂ ସେକେଣ୍ଡ ଡୋଜ୍ ଯେଉଁମାନେ ଡ୍ୟୁ ଅଛନ୍ତି, ସେମାନଙ୍କର ଶତକଡ଼ା 90% ଆମର ଟୀକା ଦିଆସରିଲାଣି। କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆମେ ଯେତେ ଶୀଘ୍ର ସମ୍ଭବ ଟୀକାକରଣ ସାରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ ଆମର ଯାହା ରିପୋର୍ଟ ଆସୁଛି, ଆମର ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ସେଇଥିକୁ ପ୍ରତିହତ କରିବା ପାଇଁ ଆମକୁ ବର୍ତ୍ତମାନ ଟୀକାକରଣକୁ ବି ତ୍ୱରାନ୍ୱିତ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ତା ଅନୁସାରେ ଆମର ଯେତିକି ଫାଷ୍ଟ ଡୋଜ୍ ଲେଫ୍ଟ ଆଉଟ୍ ଅଛନ୍ତି, ସେମାନଙ୍କୁ ଆମେ ହର ଘର ଦସ୍ତକ କାର୍ଯ୍ୟକ୍ରମରେ ଘରକୁ ଘର ବୁଲି ଆମର health care worker, frontline worker ଏବଂ ANM ସେମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କର ଟୀକାକରଣ ଜାରି ରହିଛି। ତା ସଙ୍ଗେ ସଙ୍ଗେ ଯେଉଁମାନଙ୍କର ଅଲରେଡ଼ି ସେକେଣ୍ଡ ଡୋଜ୍ ଡ୍ୟୁ ହୋଇସାରିଲାଣି, ସେମାନଙ୍କର ବି ତାଲିକା ପ୍ରସ୍ତୁତ ହେଇଛି ଏବଂ ସେମାନଙ୍କର ବି ଟୀକାକରଣ ଚାଲିଛି। ବର୍ତ୍ତମାନ ଆମର ସେଇ ଟୀକାକରଣ 90%ରେ ପହଞ୍ଚିଛି। ଆମେ ଭାବୁଛୁ ଏଇ ମାସ ଶେଷ ସୁଦ୍ଧା ସମସ୍ତଙ୍କର ଯାହା ଡ୍ୟୁ ଅଛି ସେକେଣ୍ଡ ଡୋଜ୍, ସମସ୍ତଙ୍କର ଟୀକାକରଣ ଆମେ ସାରିବୁ। ନା, ଆମର ଫାଷ୍ଟ ଡୋଜ୍ଟା 92% ବର୍ତ୍ତମାନ ହେଇସାରିଛି, 92%। ଆଉ ଯେଉଁ 8% ଅଛନ୍ତି, ତାର କିଛିଟା କାରଣ ହେଇପାରେ। ଆମର ଯେଉଁ ଆଉଟସାଇଡ଼୍ ମାଇଗ୍ରେସନ୍ ଅଛନ୍ତି, ଆମର ପପୁଲେସନ୍ ପ୍ରାୟ 10 ଲକ୍ଷ ଲୋକ ଆମର ଆଉଟସାଇଡ଼୍ ଆମର ଷ୍ଟେଟ୍କୁ, ଆମ ଷ୍ଟେଟ୍ରୁ ଆଉଟସାଇଡ଼୍ ଯାଉଛନ୍ତି ମାଇଗ୍ରେସନ୍ ହେଇକରି। ତେଣୁକରି ସେମାନଙ୍କର ଟୀକାକରଣ ଅନ୍ୟ ଷ୍ଟେଟ୍ରେ ହେଉଛି, ସେ ଷ୍ଟେଟ୍ରେ ସେ ବେନିଫିସିଆରୀ ହିସାବରେ ତାଙ୍କର ଶୋ କରୁଛି। ତେଣୁ ଆମର ଡେଫିନେଟଲି ଯେଉଁମାନେ ବାହାରକୁ ଯାଇଛନ୍ତି, ସେମାନଙ୍କର ଟୀକାକରଣକୁ ଯଦି ଆମେ କାଟିଦେବା 10 ଲକ୍ଷ, ତାହେଲେ ବର୍ତ୍ତମାନ ଆମର 96% ଅଲରେଡ଼ି ଆମେ କଭର୍ କରିସାରିଛୁ। ଆଉ ଯାହା 4% ଅଛି, ଆମେ ଏଇ ମାସରେ ତାକୁ କଭର୍ କରିବୁ।